ହ୍ୟାଲୋ, ପିକନିକ ଏଥର କୁଆଡ଼େ ଯିବା? ନାଇଁ, ଗୋଆ ନାଇଁ, ଗୋଆ ଆର ଥର ଯାଇଥିଲୁ। ଏଇଥର ମନାଲି ଆଉ କାଶ୍ମୀର ଯିବା। ହଁ, ଠିକ୍ ଟାଇମ୍ରେ ପହଞ୍ଚିଯିବା। ପିକନିକ କେଉଁଠି ଯିବା?
ଆବେ ତୁ ହିଁ କହ।
ପିକନିକ କ'ଣ କୁଆଡ଼େ ଯିବା? ଯେଉଁଠି ସବୁ ବର୍ଷ ଯାଉ, କ'ଣ ନଦୀଧାର ପିକନିକ ଯିବା। ଆଉ ରସି ତ ଦୁଇ ରସି ଚାରି ପାଞ୍ଚ ବେଲା ହେଲେ ତ ହେଇଯିବ। ଆଉ କ'ଣ ହାଣ୍ଡିଆ ଏବେ ଯାଉ ମନାଲି ସେବା ଯାଉଛୁ ଆଉ ମନାଲି ଯିବୁ ବାବୁ। ହ୍ୟାଲୋ, କଲ୍ କ'ଣ ପାଇଁ ଉଠାଉ ନାହିଁ ତ? ମୁଁ ଦେଖ କେତେଥର କଲି ଦେଖ। ଓହୋ, ଚାର୍ଜ ନଥିଲା। ଓକେ, ହଁ, ଆରେ ମୁଁ କିଛି ନାହିଁ, ମୁଁ ଗୋଟେ କଥା କହୁଥିଲି କି ହଁ। ହ୍ୟାଲୋ, ଆବେ ଫୋନ୍ କାହିଁକି ଉଠାଉନି ପିଲା ପୁଅ?
ଆବେ, ସାଇଲେଣ୍ଟ ଥିଲା।
ତ ପଛପଟ ଭିତରେ ଦେବି। ଆଉ ତ ଯଦି ଫୋନ୍ ନ ଉଠେ, ପଛପଟ ଭିତରେ ଦେବି, ବୁଝିଲୁ? ଆଉ ଥରେ ଏଇଟା ତୋତେ ଲାଷ୍ଟ ଚାନ୍ସ, ନହେଲା ତ ପଛପଟ ଭିତରେ ଦେବି ତୋ ଫୋନ୍। ଆଉ ତ ବାଜୁଥିବ ଢୁଣ୍ଡି, ସାଇଲେଣ୍ଟ ତ ସାଇଲେଣ୍ଟ ତୋ ପାଖରେ। ହଁ, ଆଜି ଟିକେ ବେଶୀ ଡେରି ହେଇଯିବ, ଅନଲାଇନ୍ ମଗାଉଛି। ତୋର କ'ଣ ମଗେଇଦେବି କହ? ତ ବି ମଗେଇଦେବି, ମୁଁ ମଗାଉଛି।
ପିଜା ଦୁଇଟା ଆଉ ବର୍ଗର।
ଓକେ, ହଉ ଠିକ୍ ଅଛି, ମୁଁ ଅନଲାଇନ୍ କରିଦେଉଛି, ତୁ ଆସିବୁ। ହ୍ୟାଲୋ, କୋଉଠି? ହଉ, ଲେଟ୍ ହବ। କ'ଣ ପାଇଁ ଲେଟ୍ ହବ ବା? କ'ଣ ଧାନ୍ଦା ଫନ୍ଦା ବୁଝିଲ?
अबे साले।
ଲେଟ୍ ହବ, ଅନଲାଇନ୍ ମଗେଇବୁ? ଓହୋ ହୋ ହୋ, ପିଜା ବର୍ଗର ଖାଇବ? ଆଉ ଜୀବନ ଦେଖିଥିଲୁ ତ ପିଜା ବର୍ଗର। ମୋର କ'ଣ, ମୋର ପଖାଳ ଭାତ ମଗା। କେତେ ମଗେଇବୁ? ପଖାଳ ଭାତ ମଗା ମୋ ପାଇଁ। ଅନଲାଇନ୍ ମଗେଇବୁ ବାବୁ ପିଜା ବର୍ଗର।